ପରିଚୟ ଆଜ୍ଞା।
ସଂଘମିତ୍ରା ମହାନ୍ତି, ଆର୍ଟ ଅଫ୍ ଲିଭିଂ।
ଆଜ୍ଞା, ଆଜି ଆପଣଙ୍କ ମେଡ଼ିଟେସନ୍ ଦିବସରେ, ଯେଉଁ ବିଶ୍ୱ ମେଡ଼ିଟେସନ୍ ଦିବସରେ ଦୁଇ ଜାଗାରେ ଆପଣ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଲେ ମେଡ଼ିଟେସନ୍ କିଭଳି କରାଯାଏ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ଏବଂ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ, କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ମେଡ଼ିଟେସନ୍ ସମସ୍ତେ ଧ୍ୟାନ ଦେଉଛନ୍ତି ଦେହ ଶରୀର ପାଇଁ। ଗୁରୁଦେବ ଆମର ଶ୍ରୀ ଶ୍ରୀ ରବିଶଙ୍କର ଗୋଟେ ମିଶନ ଷ୍ଟାର୍ଟ କରିଛନ୍ତି ଆଜି ମେଡ଼ିଟେସନ୍ ଡେ 21 ଡିସେମ୍ବରରେ। ଯାହାକୁ ଦେଖିବେ ଆପଣ କହିବେ ଟେନସନ୍, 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 ଯାହାକୁ ସମସ୍ତଙ୍କ ଟେନସନ୍। ଟେନସନ୍ ରିଲିଫ୍ ପାଇଁ ଗୋଟିଏ ଜିନିଷ ହେଉଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ଗୋଟିଏ ଉଦ୍ଦେଶ୍ୟ ହେଉଛି ମେଡ଼ିଟେସନ୍, ଯେଉଁଟାକି ଧ୍ୟାନ। ଲୋକମାନେ ଧ୍ୟାନ ବିଷୟରେ ବିଶେଷ ଜାଣୁନାହାନ୍ତି। ଲୋକ ଭାବୁଛନ୍ତି ଯେ ଧ୍ୟାନ ମାନେ ଋଷିମୁନିଙ୍କ ଧ୍ୟାନ ଥିଲା। ସାଧାରଣ ଲୋକଟି, ଛୋଟ ପିଲାଟେ ବି ଧ୍ୟାନ କରିପାରିବ। ସେଇଟା ଆମକୁ ବୁଝେଇବା ହେଉଛି ମେନ୍ ଉଦ୍ଦେଶ୍ୟ। ଆଉ ସେଇଟା ଲୋକଙ୍କୁ ଧ୍ୟାନ କର, ଧ୍ୟାନ କରେଇ ପାରିବେନି। ତାଙ୍କ ପାଇଁ ଗୋଟେ ଗାଇଡ଼େଡ଼ ମେଡ଼ିଟେସନ୍ ଗୁରୁଦେବ କରିଛନ୍ତି, ଯେଉଁଟାକି ଆମର ଟିଚର୍ ଜେମା ଦିଦି ଆସିକି ଏଠି କରାଇଲେ। ସେଥିପାଇଁ ଆମେ ସମସ୍ତେ ଆସିଛୁ ସେ ଜିନିଷଟା ପ୍ରୋତ୍ସାହନ ଦେବା ପାଇଁ। ଯେହେତୁ ଆମ ଗୁରୁଦେବ ଆମକୁ ଆଜି କହିଛନ୍ତି, ବିଶ୍ୱ କଥା ସେ ଚିନ୍ତା କରୁଛନ୍ତି, ପୁରୀ କଥା ନୁହଁ କି ଓଡ଼ିଶା କଥା ନୁହଁ କି ଭାରତ କଥା ନୁହଁ, ବିଶ୍ୱ କଥା ଚିନ୍ତା କରୁଛନ୍ତି। ଆପଣ ଏବେ ଦେଖିବେ, ଯେଉଁ ଜାଗାରେ ଦେଖିବେ ଖାଲି ସବୁ ଜାଗାରେ ଖାଲି କେଉଁଠି ମର୍ଡ଼ର ଫର୍ଡ଼ର, ହତ୍ୟା, କେଉଁଠି ଯୁଦ୍ଧ ସବୁ ଚାଲିଛି। ଏସବୁର ଗୋଟିଏ ଜିନିଷ ହେଉଛି ମାନସିକ ଅସ୍ଥିରତା। ବହୁତ ଟେନସନ୍ ବଢ଼ି ବଢ଼ିକି ଲୋକଙ୍କର ଏତେ ଆଗ୍ରେସନ୍ ବାହାରୁଛି, ଲୋକ ଏତେ ଉତ୍ତ୍ୟକ୍ତ ହେଉଛନ୍ତି, ମର୍ଡ଼ର ହେଉଛି, ସୁଇସାଇଡ଼୍ ହେଉଛି। ଏସବୁର ଗୋଟିଏ ସମାଧାନ ହେଉଛି ମେଡ଼ିଟେସନ୍। ଯିଏ କରିଛି ସେ ଜାଣିଛି।
ଓକେ, ପରିଚୟ ସାର୍।
ମୁଁ Netrananda Das, Assistant Professor, PG Department English, ଏଇ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ପୁରୀ।
ଆଜ୍ଞା, ଡିସେମ୍ବର 21କୁ ଆଜିଠାରୁ ଯେଉଁ ମେଡ଼ିଟେସନ୍ ଡେ ଭାବରେ ଗ୍ରହଣ କରାଗଲା ଏବଂ ଆମର ଯେଉଁ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଆପଣଙ୍କ କଲେଜରେ ଆସିକି ଯେଉଁ କାର୍ଯ୍ୟକ୍ରମ କଲେ, ତାଙ୍କର ସବୁ ଡେମୋ ଦେଖେଇଲେ, ତ କ'ଣ କହିବେ ତା ଉପରେ ଆପଣ?
ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ଯଦି ବା ବର୍ଷା ଆମକୁ ଟିକେ ଦ୍ୱାରା ସଂଖ୍ୟା କମ୍ ଥିଲା, କିନ୍ତୁ କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଲା। ଆଉ ସମସ୍ତେ ବହୁତ ଜିନିଷ ଶିଖିଲେ, ଧ୍ୟାନ ବାବଦରେ ଶିଖିଲେ, ନିଜକୁ କେମିତି ମାନେ ନିଜେ ଆମେ କେମିତି ମାନସିକ ସ୍ତରରେ ଶାନ୍ତି ପାଇଁ ଧ୍ୟାନର ଆବଶ୍ୟକତା ରହିଛି, ସେ ବାବଦରେ ଆମେ ଅବଗତ ହେଲୁ।
ଆଜ୍ଞା, ଯେଉଁ ଆପଣ ଯେଉଁ ରବିଶଙ୍କରଙ୍କର ଯେଉଁ ନେଲେ, ଯେଉଁ 20-25 ମିନିଟ୍ର ଯେଉଁ ଆପଣ ସେଠି ଯେଉଁ ମେଡ଼ିଟେସନ୍ କଲେ, କିଭଳି ଅନୁଭୂତି ହେଲା ଆପଣଙ୍କର?
ବହୁତ ବଢ଼ିଆ ଅନୁଭୂତି ହେଲା। ଆମକୁ ଲାଗିଲା ଯେ ଆମେ ଗୋଟେ ଅନ୍ୟ ଦୁନିଆରେ ଅଛୁ। ଏଇ ଯେଉଁ ପାର୍ଥିବ ଦୁନିଆରୁ ଯାଇ ଆମେ ଗୋଟେ ଅଲଗା ଦୁନିଆରେ ଅଛୁ। ସେ ଦୁନିଆରେ ବହୁତ ଖୁସି ମିଳୁଛି ଏବଂ ଶାନ୍ତି ମିଳୁଛି। ଏ ଅନୁଭୂତିକୁ ଆକ୍ଚୁଆଲି ଶବ୍ଦରେ ପ୍ରକାଶ କରିବା ସବୁ ସମ୍ଭବ ନୁହେଁ।
ଶରୀର ଉପରେ କିଭଳି ପ୍ରଭାବ ପକାଇଲା?
ନିଶ୍ଚିତ ରୂପେ ମନ ଖୁସି ରହିଲେ ଶରୀର ନିଶ୍ଚିତ ଖୁସି ରହିବ। ତେଣୁ ମାନସିକ ଶାନ୍ତି ହିଁ ଆମ ଶାରୀରିକ ବିକାଶରେ ସହାୟକ ହେବ।
ଆଜ୍ଞା।
ମୁଁ ବିମଳା କୁମାରୀ ସେନାପତି, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଆଜି ଯେଉଁ ମେଡ଼ିଟେସନ୍ କରାଗଲା, ତ ଆଜି ମେଡ଼ିଟେସନ୍ ଦିବସ ରୂପେ ଯେଉଁ ଡିସେମ୍ବର 21 ପାଳନ କରାଯାଏ।
ଆଜି ବିଶ୍ୱ ମେଡ଼ିଟେସନ୍ ଡେ। ଆଜି ଆମର ଆର୍ଟ ଅଫ୍ ଲିଭିଂର ସଭ୍ୟମାନେ ଆସି, ଆମର ଯେଉଁ ସଦସ୍ୟମାନେ ଆସି ଏଠି ଯେଉଁ ଆମ ସ୍କୁଲରେ କଲେ, ବହୁତ ଭଲ ପ୍ରୋଗ୍ରାମ ହେଲା ଏବଂ ପିଲାମାନଙ୍କୁ ଆମେ ବହୁ ଉପାଦେୟ କଥା କହିଲେ ଏବଂ ଯୋଗ ବିଷୟରେ ମଧ୍ୟ ଆମକୁ ଶିଖେଇଲେ ଏବଂ ଧ୍ୟାନ ବିଷୟରେ ଶିଖେଇଲେ, ଯେଉଁଟାକି ପିଲାଙ୍କର ଏକାଗ୍ରତା, ଆଜିକାଲିର ସମାଜରେ ପିଲାମାନଙ୍କର ଯେଉଁ ମାନସିକତା ଅସ୍ଥିରତା ହେଉଛି, ଏଇ ଧ୍ୟାନ ବଳରେ ସେମାନଙ୍କର ସ୍ଥିରତା ଆସିବ, ତା'ର ଉପାଦେୟତା ମଧ୍ୟ ବହୁତ ପ୍ରାଞ୍ଜଳ ଭାବରେ ବୁଝେଇଲେ ଏବଂ ପିଲାମାନଙ୍କୁ ମଧ୍ୟ ପ୍ରାକ୍ଟିକାଲି କରେଇଲେ, ଧ୍ୟାନ ଶିଖେଇଲେ। ପିଲାମାନେ ଶିଖିଲେ, ଆମେ ମଧ୍ୟ ଶିଖିଲୁ। ଆମେ ବହୁତ ଖୁସି ଏବଂ ଆମେ ମଧ୍ୟ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ସେ ଆମ ବିଦ୍ୟାଳୟରେ କଲେ। ଏହିପରି ଆମ ବିଦ୍ୟାଳୟରେ ଆଉ ପ୍ରୋଗ୍ରାମ କରନ୍ତୁ ବୋଲି ବି ମଧ୍ୟ ଆମେ ଆଶା କରିବୁ।
ଧନ୍ୟବାଦ।